ଖଣ୍ଡଗିରି ଛକ ଗୋଟେ ବ୍ଲାକ୍ ସ୍ପଟ ଯାହାକୁ କହନ୍ତି, ଦୁର୍ଘଟଣା ହବାର ଗୋଟେ ମୁଖ୍ୟ ସ୍ଥାନ।
ତାକୁ ଏମିତି ଓଲଟେଇଲା ବେଳକୁ ତାଙ୍କ ଫୁସଫୁସ ମୋ ହାତରେ।
ଏଇ କାରଣରୁ ସାର୍ ଆକ୍ସିଡେଣ୍ଟ ହଉଥିଲା କି? ଯୋଉ ଜାଗାରେ ଆମେ ଠିଆ ହେଇଛେ, ଏଇଟା ସାଧାରଣ ଜାଗା ନୁହଁ।
ଯାହା ଫିଲ୍ କରିବୁ, ଯାହା ପ୍ରମାଣ ପାଇବୁ, ତାହା ଆପଣଙ୍କୁ ଦେଖାଇବୁ।
ସିରିଜ ଦୁର୍ଘଟଣା ଏଠି ହେଇଥିଲା ଆଜ୍ଞା। ଗୋଟିଏ ଦିନରେ ପାଞ୍ଚ ପାଞ୍ଚଟା ଦୁର୍ଘଟଣା ହେଇଥିଲା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହଣ୍ଟେଡ ଟୋକାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କୌଣସି ମଶାଣିରେ ନାହୁଁ କିମ୍ବା କୌଣସି ଘରେ ନାହୁଁ। ଆମେ ଆଜି ଅଛୁ ବ୍ଲାକ୍ ସ୍ପଟ। ବ୍ଲାକ୍ ସ୍ପଟର ଅର୍ଥ କ'ଣ? ଯୋଉଠି ଯାଇଛି ହଜାର ହଜାର ଜୀବନ, ଯୋଉଠି ଗଡ଼ିଛି ଅନେକ ମୁଣ୍ଡ, ଯୋଉଠି ଅଚାନକ ଘଟଣା ଘଟିଛି ଏବଂ ଘଟଣାରେ ଅନେକ ଲୋକଙ୍କର ଜୀବନ ଯାଇଛି, ବାରମ୍ବାର ହେଇଛି ଦୁର୍ଘଟଣା ଏବଂ ବାରମ୍ବାର ରକ୍ତ ରଞ୍ଜିତ ହୋଇଛି ଏହି ଜାଗା। ଆମେ ଅଛୁ ଭୁବନେଶ୍ୱର ସ୍ଥିତ ଗୋହିରା ଛକରେ। କେବଳ ଗୋହିରା ଛକ ନୁହଁ, ଭୁବନେଶ୍ୱରରେ ଅନେକ ଏମିତି ଜାଗା ରହିଛି ଯୋଉଠି ଅକାରଣରେ ଅନେକ ମୁଣ୍ଡ ଗଡ଼ିଛି, ଅନେକ ଆକ୍ସିଡେଣ୍ଟ ହେଇଛି, ଅନେକ ଲୋକଙ୍କର ଜୀବନ ଯାଇଛି। ତେବେ ଅନେକ ଜାଗାକୁ ଆମେ ଯିବା, ତାର କ'ଣ ରହିଛି ସତ୍ୟାସତ୍ୟ, କାହିଁକି ହୁଏ ଆକ୍ସିଡେଣ୍ଟ ବା ଦୁର୍ଘଟଣା, କାହିଁକି ଯାଏ ହଜାର ହଜାର ଜୀବନ, କାହିଁକି ରକ୍ତ ରଞ୍ଜିତ ହୁଏ ରାଜରାସ୍ତା। ତା ପୂର୍ବରୁ ଆମେ ବର୍ତ୍ତମାନ ଅଛୁ ଗୋହିରା ଛକରେ ଏବଂ ଗୋହିରା ଛକରେ କାହିଁକି ହେଉଥିଲା ଘଟଣା, ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଉଥିଲା। ଆଜି ଏଠି ଓଭରବ୍ରିଜ ହେଇଯାଇଛି ସତ, କିନ୍ତୁ ମନେ ପଡ଼ିଗଲେ ସେ ସମୟର କଥା ଆଜି ବି ଲୋମ ଟାଙ୍କୁରି ଉଠୁଛି। ଯିଏ ସେ ଘଟଣାକୁ ଦେଖିଛି ଆଉ ସାମ୍ନାରେ ଦୁର୍ଘଟଣା ଅଙ୍ଗେ ଲିଭେଇଛି, ସେ ଯଦି କେବେ ମନେ ପକାଉଥିବ, ତାହେଲେ ତାର ନିହାତି ଭାବରେ କୋଉଠି ନା କୋଉଠି ରୁମ ଟାଙ୍କୁରି ଉଠୁଥିବ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ପ୍ରଦୀପ ସାର୍ ଅଛନ୍ତି, ଯିଏକି ଆଧୁନିକ ମହାବାସ୍ତୁ ବିଶେଷଜ୍ଞ ଅଛନ୍ତି। ତାଙ୍କ ପାଖରେ ରହିଛି ମେସିନ। କାହିଁକି ହୁଏ ଆକ୍ସିଡେଣ୍ଟ, କାହିଁକି ଯାଇଥାଏ ହଜାର ହଜାର ଜୀବନ, କାହିଁକି ଅନେକ ଲୋକଙ୍କର ଏଠି ପ୍ରାଣ ଯାଇଛି, ତାକୁ ଜାଣିବା ପାଇଁ ସାରଙ୍କ ପାଖରେ ଅଛି ମେସିନ। ସେଇ ମେସିନ ମାଧ୍ୟମରେ ଜାଣିବା। ସାର୍, ଏଇ ଯୋଉ ମେସିନ, ଆର କାମ କଣ ଆଉ ଏଇ ଯୋଉ ବ୍ଲାକ୍ ସ୍ପଟରେ ଆମେ କେମିତି ଡିଟେକ୍ଟ କରିପାରିବା ଯେ କଣ ରହିଛି, କାହିଁକି ଅନେକ ଥର ହେଇଛି ଦୁର୍ଘଟଣା ଆଉ କାହିଁକି ଯାଇଛି ଅନେକ ଜୀବନ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକ, ଆଧୁନିକ ମହାବାସ୍ତୁ ବିଶେଷଜ୍ଞ। ଧନ୍ୟବାଦ କୃଷ୍ଣ ବାବୁ। ଏ ଯେଉଁ ଆପଣ ଆମେ ଆଣିଛୁ ଆଜି ଏନର୍ଜି ସ୍କାନର, ଏ ଏନର୍ଜି ସ୍କାନରରେ ଆମ ଏନର୍ଜି ବା ହିଡେନ୍ ଏନର୍ଜି, ଅଦୃଶ୍ୟ ଶକ୍ତି ବା ଓରା, ଯେଉଁ ଓରାଟା ମଣିଷ ଦେହରେ ଥାଏ କିମ୍ବା କୌଣସି ନିର୍ଦ୍ଦିଷ୍ଟ ସ୍ଥାନର ପାରିପାର୍ଶ୍ୱିକ ସ୍ଥିତି, ତାକୁ ଆମେ ଡିଟେକ୍ଟ କରୁ। ତେଣୁ ଆଜି ଆପଣ ଯେଉଁ କହୁଛନ୍ତି ଏଇଟାକୁ ବ୍ଲାକ୍ ସ୍ପଟ ବୋଲି, ଏଇ ବ୍ଲାକ୍ ସ୍ପଟ କଥା ଆମେ ଯାହା ପାଠରୁ ଜାଣିଛୁ ଯେ 1994 ମସିହାରେ ଜର୍ମାନରେ ଗୋଟେ ପର୍ଟିକୁଲାର ଜାଗାରେ ବାରମ୍ବାର ଆକ୍ସିଡେଣ୍ଟ ହେଉଥିଲା। ବହୁତ ପ୍ରକାର ଟେକ୍ନୋଲୋଜିକାଲ ଡିଭାଇସ୍ ଠିକ୍ ଥିବା ସତ୍ତ୍ୱେ ବା ଗାଡ଼ି ବା ଚାଳନା ବା କୌଣସି ପ୍ରକାର ଜିନିଷ ଠିକ୍ ଥିଲା ପରେ ବି ଆକ୍ସିଡେଣ୍ଟ ଆଦୌ କମିନଥିଲା। ତାପରେ ବୈଜ୍ଞାନିକମାନେ ସେତେବେଳେ ଜାଣିଲେ ଯେ ସେ ଜାଗାରେ ଗୋଟେ ଆର୍ଥ ଭାଇବ୍ରେସନ, ଗୋଟେ ଅଣ୍ଡୁଲେସନ ଅଛି। ଆର୍ଥ ଭାଇବ୍ରେସନ ଗୋଟେ ସମତୁଲତା ନାହିଁ, ଗୋଟେ ଏୟାର ଗ୍ୟାପ୍ ଭଳିଆ ରହୁଛି। ଆଉ ଆର୍ଥ ଭାଇବ୍ରେସନଟା କିଛି ଫୁଟ ତଳେ ମାଟି ଭିତରେ, ଯୋଉଟାକି ସେଇଟା ଆଦୌ ଠିକ ନାହିଁ। ତେଣୁ ଏଇ ଯୋଉ ଓରା ସ୍କାନରଟା ସେଇଠୁ ବାହାରିଲା। ତାପରେ ମଧ୍ୟ ଆମ ମହାରାଷ୍ଟ୍ରରେ ପୁନେରେ ମଧ୍ୟ ଏଇଭଳିଆ ଘଟଣା ଘଟିଥିଲା।
ସାର୍, ଯୋଉ ବାରମ୍ବାର ଦୁର୍ଘଟଣା ଘଟିଛି, ଅନେକ ଲୋକଙ୍କର ଏଠି ମୁଣ୍ଡ ଯାଇଛି ଆଜ୍ଞା। ଯୋଉ ଜାଗାରେ ଆମେ ଠିଆ ହେଇଛେ, ଏଇଟା ସାଧାରଣ ଜାଗା ନୁହଁ। ଏଠି ଯେତେବେଳେ ରାସ୍ତା ତିଆରି ହେଇନଥିଲା, ଓଭରବ୍ରିଜ ହେଇନଥିଲା, ପ୍ରତ୍ୟେକ ସପ୍ତାହକୁ ଦୁଇଟା ତିନିଟା ଆକ୍ସିଡେଣ୍ଟ ହବାଟା ଥୟ ଏଇଠି ଥିଲା। ତ ସାର୍, କଣ କହିବା, ଏଇ ଯୋଉ ଆକ୍ସିଡେଣ୍ଟ ହବାର କାରଣ କଣ? କିଛି ସ୍ପିରିଟର କାରଣ ନା କିଛି?
ସେଇ କଥା ମୁଁ କହୁଛି ଯେ ଏଇଟା ଆମେ ଏଠି ଆଜି ଆମେ ଦେଖିବା, ଆମେ ଡିଟେକ୍ଟ କରିବା ଯେ ପ୍ରକୃତରେ ଏଠି ଯେ ଏନର୍ଜି ବା ଜିଓ ଆର୍ଥ, ଯୋଉଟା ଜିଓପାଥିକ ଷ୍ଟ୍ରେସ୍ ୟା ଭିତରେ କିଛି ଅଛି କି, କି ଜିଓପାଥିକ ଷ୍ଟ୍ରେସ୍ କାରଣରୁ ଏଠି କିଛି ଆକ୍ସିଡେଣ୍ଟର କାରଣ ହେଇଥାଇପାରେ କି, ଆମେ ସେଇଟା ଆଜି ଟେଷ୍ଟ କରିବା। ତେଣୁ ଏ ଏନର୍ଜି ସ୍କାନରରେ ଆମେ ଟେଷ୍ଟ କରିବା।
ସାର୍, କେବଳ ଏଇ ଏନର୍ଜି ସ୍କାନରରେ ଆମେ ଟେଷ୍ଟ କରିବା ନା ଅଲଗା କିଛି ଅଛି?
ଆମେ ଅଲଗା ଅଛି, ଏସେସରିଜ ଅଛି। ଆଣନ୍ତୁ ଟିକେ accessories। ଏଥିରେ ଆମେ ପ୍ରଥମେ ଏଥିରେ ଆପଣ ଏଥିରେ ଏଇଟା ଜିଓ ସାମ୍ପଲ, ଯେ ଜିଓର ଷ୍ଟାଣ୍ଡାର୍ଡ କଣ ଅଛି ଜାଣିବା ପାଇଁ ଆମେ ଜିଓ ସାମ୍ପଲ ରଖିଛୁ। ଏଇଟା ଜିଓ ସାମ୍ପଲ ରଖିଲୁ।
ଏଟା ଧରନ୍ତୁ ଟିକେ। ୟା ପରେ ଆମେ, ଆପଣ ଦେଖନ୍ତୁ, ଏଇଟା ଆଣନ୍ତୁ। ଏଇଟା ଆପଣଙ୍କର ପଞ୍ଚତତ୍ତ୍ୱ ବା ଫାଇଭ ଏଲିମେଣ୍ଟସ ଅଫ ଆର୍ଥରେ ଏଇଠି ବିଭିନ୍ନ ପ୍ରକାର ମେଟାଲ ଲାଗିଛି। ଏଇ ମେଟାଲକୁ ଆମେ ମାଟିରେ ଲଗେଇବୁ। ଦେଖନ୍ତୁ, ଦିଅନ୍ତୁ ସେଟା।
ଆଚ୍ଛା, ବ୍ୟାକ୍ ସାଇଡରେ ଲାଗୁଛି।
ଏଇଟା ଧରନ୍ତୁ। ୟାର ଗୋଟେ ସାଇଡ ଦିଅନ୍ତୁ।
ଏଭଳି ରିସର୍ଚ୍ଚ କେବେ ଓଡିଶାରେ କୋଉଠି ହବା ଆପଣ ଦେଖିନଥିବେ ବୋଧ ହୁଏ। ଦର୍ଶକ ବନ୍ଧୁ, ଆପଣ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଦେଖିବେ ଯେ କୋଉଭଳି ଭାବରେ ଏଇ ମେସିନ ମାଧ୍ୟମରେ ପ୍ରଦୀପ ସାର୍ ଯିଏ ଅଛନ୍ତି, ସେ ରିସର୍ଚ୍ଚ କରିବେ ଏବଂ ଆମକୁ ଜଣେଇବେ ଯେ କାହିଁକି ବାରମ୍ବାର ଏଠି ଦୁର୍ଘଟଣା ହଉଥିଲା ଆଉ ଅନେକ ଲୋକଙ୍କର ଜୀବନ କାହିଁକି ଯାଉଥିଲା। ଏଇ ମେସିନ କ'ଣ, ହାତରେ ଥିବା ସେ ଡିଭାଇସ୍ କ'ଣ, ସମ୍ପୂର୍ଣ୍ଣ ତଥ୍ୟ ସାର୍ ଆମକୁ କହିବେ ଏବଂ କେମିତି ଆର କାର୍ଯ୍ୟକାରିତା ବିଷୟରେ ମଧ୍ୟ ବୁଝେଇବେ।
ଭାଇବ୍ରେସନରୁ ଏଇ ପଞ୍ଚତତ୍ତ୍ୱର ଆମେ ଏଟାକୁ ଟଚ୍ କରିବା।
କଣ ସାର୍, ତଳେ ବା ମାଟି ତଳେ ଏମିତି କଣ ରହିଛି ଅଦୃଶ୍ୟ ଶକ୍ତି?
ନାଇଁ, ଆଉ ଗୋଟେ କୃଷ୍ଣା ବାବୁ, ଆର୍ଥ ଭାଇବ୍ରେସନ। ଆକ୍ଚୁଆଲି ଆମେ ନର୍ମାଲି ଲୋକ ଯଦି ସାଧାରଣ ଲୋକଟେ ଜାଣିବା ପାଇଁ ଚାହିଁବ, ସେଟା କଣ ଆକ୍ଚୁଆଲି ଆର୍ଥ ଭାଇବ୍ରେସନ କଣ?
ଚାହିଁବ, ହଁ।
ରାଇଟ୍, ଦେଖନ୍ତୁ, ଏଇ ଯୋଉ ଆର୍ଥଟା, ୟା ଭିତରେ ଯେତିକି ସ୍ତର ସ୍ତର ହେଇ ୟା ଭିତରେ ଆପଣଙ୍କର ଷ୍ଟେପ ବାଇ ଷ୍ଟେପ ସବୁ ରହିଛି। ପିଆଜଟା ଯେମିତି ସ୍ତର ବାଇ ସ୍ତର ବା ଆଉଟା ଯେମିତି ସ୍ତର ବାଇ ସ୍ତର, ତେଣୁ ଆପଣ ସାଇନ୍ସ ଷ୍ଟୁଡେଣ୍ଟ ମାନେ ଠିକ ଜାଣିଥିବେ ଯେ ସେଟା ସ୍ତର। ଏଇ ସ୍ତର ଭିତରେ କୌଣସି ଗୋଟେ ଏୟାର ଗ୍ୟାପ୍ ଥାଇପାରେ, ୱାଟର ଗ୍ୟାପ୍ ଥାଇପାରେ, କିମ୍ବା ଆପଣଙ୍କର ମାଟିର ମାନେ ଯୋଉ ସ୍ତରଟା ଅଛି, ସେଥିରେ ଗୋଟେ ମାନେ ବାଲାନ୍ସ ଇମ୍ବାଲାନ୍ସ ହେଇଥାଇପାରେ।
ଆଚ୍ଛା ଆଚ୍ଛା
ଆଚ୍ଛା ଆଚ୍ଛା
ତେଣୁ ଇଏ ଭିତରେ ଯୋଉ ଗ୍ୟାପଟା ରହିଲା, ଇଏ ଆପଣଙ୍କର ମାନେ ଆପଣଙ୍କର ଏଲିମେଣ୍ଟଟାକୁ ଇଏ ଟେଷ୍ଟ କରିବ।
ଓକେ ଓକେ
ଏ ଏଲିମେଣ୍ଟଟା ଯେତେବେଳେ ଟେଷ୍ଟ କରିଦବ, ଟେଷ୍ଟ କଲା ପରେ ଆମେ ଏଥିରେ ଜିଓ ସାମ୍ପଲ ଲଗେଇଛୁ। ଜିଓ ସାମ୍ପଲ ଲଗେଇଲେ ସେ ଯଦି ଇମ୍ବାଲାନ୍ସ ଅଛି, ତାହେଲେ ସେ ଜିଓ ସାମ୍ପଲ ହେଲେ ଏଟାକୁ ଆପଣ ଓପନ ହେଇଯିବ। ଯଦି ଏଠି କୌଣସି ଇମ୍ବାଲାନ୍ସ ନାହିଁ, ଯଦି ଏଟା ପ୍ରପର ମାନେ ପ୍ରପୋର୍ସନରେ ଅଛି, ତାହେଲେ ଇଏ ଆଉ ଓପନ ହବନି।
ଅଛି।
ତେଣୁ ମୁଁ ବି ଜାଣିନି ଏଠି କଣ ଅଛି। ତେଣୁ ଆମେ ଦେଖିବା, ଆପଣ କହୁଛନ୍ତି ବ୍ଲାକ୍ ସ୍ପଟ।
ଠିକ ଅଛି।
ତେଣୁ ଆମେ ଦେଖିବା ଯେ
ଏଠି ସ୍ପିରିଟ ଅଛି ନା ନାଇଁ, କିଛି ଆର୍ଥ ଭାଇବ୍ରେସନ ପାଇଁ ଏଟା
ଆମେ ପ୍ରଥମ ଆର୍ଥ ଭାଇବ୍ରେସନ ଆମେ ଲଗେଇଛୁ।
ଠିକ ଅଛି।
ତେଣୁ ଏଠି ଯଦି ନେଗେଟିଭ ଏନର୍ଜି କିଛି ଥାଏ, ତାହେଲେ ଆମେ ଏଠି ଜାଣିପାରିବା ଯେ କଣ ହେଇଛି ବୋଲି। ତ ଚାଲନ୍ତୁ, ଆପଣଙ୍କ ପାଇଁ ଆସନ୍ତୁ।
ସାର୍, ୟାକୁ ତଳେ ରଖିବା ଦ୍ୱାରା କଣ ହବ ସାର୍?
ଏଇଟା vibration ଇଏ ମାନେ ଷ୍ଟ୍ରଙ୍ଗ ହେଇଯିବ।
ଆଚ୍ଛା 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 ହଁ। ହଁ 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 ହୁଁ ହୁଁ
ଆଉ ଟିକେ ବେଟର ଟେଷ୍ଟ ପାଇଁ ବେୟାର ଫୁଟ ହେଲେ ବେଟର।
ଆଚ୍ଛା।
ବହୁତ ପରିଶ୍ରମ କଲେ।
ଆପଣ ଜୋତା କାହିଁ ଖୋଲୁଛନ୍ତି ସାର୍?
ଆଁ?
ଜୋତା କାହିଁ ଖୋଲୁଛନ୍ତି?
ମାନେ ବେୟାର ଫୁଟ ହେଲେ ଆପଣଙ୍କର ଆର୍ଥିଂଟା ଆର୍ଥିଂଟା ଗୋଟେ କ୍ଲିୟର।
ଆଚ୍ଛା ଆଚ୍ଛା ଓହୋ, ଆଚ୍ଛା।
ଟେଷ୍ଟଟା ବେଟର।
ହଁ।
କ୍ଲିୟର କରିବା ପାଇଁ ସାର୍ ବି ଜୋତା ଫୋତା କାଢିଥିଲେ।
ନିଶ୍ଚିନ୍ତ ଭାବରେ ପ୍ରକୃତରେ ଘଟଣା ମାନେ ଅରିଜିନାଲ ଜିନିଷଟା ବାହାରିବା ପାଇଁ।
ସତ ସତ ଜାଣିବା ପାଇଁ।
ଆପଣ ମାନେ କହୁଛନ୍ତି ବ୍ଲାକ୍ ସ୍ପଟ, ବ୍ଲାକ୍ ସ୍ପଟ, କଣ ସେ ବ୍ଲାକ୍ ସ୍ପଟ ଆମେ ଦେଖିବା।
ଟିକେ ବୁଲେଇ ଦିଅନ୍ତୁ। ହଁ, ସାଧାରଣତଃ ଲୋକମାନେ କୁହନ୍ତି, ମାନେ ଆଲୋଚନା କରନ୍ତି ଯେ ଗୋହିରା ଛକରେ ହଉ ବା ଯୋଉଠି ଆକ୍ସିଡେଣ୍ଟ ବାରମ୍ବାର ହଉଛି, ସେଠି କିଛି ଗୋଟେ ମାନେ ଅଦୃଶ୍ୟ ଶକ୍ତି ରହିଛି, ଟାଣି ଦଉଛି ବା ଗାଡି ମୋଡି ଦଉଛି, ଷ୍ଟିୟରିଂ ମୋଡି ଦଉଛି।
ସେଇଥିପାଇଁ ଏ ମେସିନଟା ଏଇ ଯୋଉ ୟୁନିଭର୍ସାଲ ଜନ୍ମରୁ ଆସୁଛି, ଏ ସେଇଥିପାଇଁ ଏନର୍ଜି ସ୍କାନ ହବ।
ଆଚ୍ଛା ଆଚ୍ଛା
ଓ ମାଇ ଗଡ୍!
ଏ ତ ଖୋଲି ଯାଉଛି ସାର୍।
ହଁ।
ୟାର ଅର୍ଥ କଣ ସାର୍, ଖୋଲିବାର ଅର୍ଥ?
ତାମାନେ ଏଠି ଆପଣଙ୍କର ଜିଓ ଆର୍ଥ ଜିଓପାଥିକ ଷ୍ଟ୍ରେସ୍ ଅଛି, ଏଠି ଜିଓପାଥିକ ଷ୍ଟ୍ରେସ୍ ଅଛି।
ସାର୍, ସମାନ ଢଙ୍ଗରେ ଜିନିଷ ଆମେ ଯେତେବେଳେ ଆମେ କୌଣସି ମଶାଣି ଯାଇଥାଉ କିମ୍ବା କୌଣସି ଘରକୁ ଯାଇଥାଉ, ଯୋଉଠି ନେଗେଟିଭ ଏନର୍ଜି ଥାଏ, ସମାନ ଢଙ୍ଗରେ ଇଏ ଖୋଲିଥାଏ। ଅନୁରୂପ ଭାବେ ସେଇ ଜିନିଷ ବି ଦେଖିବାକୁ ପାଉଛୁ ଆମେ। ୟାର ଅର୍ଥ କଣ ଏଇଟା ସାର୍? କଣ ଏଇଟା ମାନେ?
କୃଷ୍ଣା ବାବୁ, seriously ଆଶ୍ଚର୍ଯ୍ୟ ଲାଗୁଛି।
ନିଶ୍ଚିନ୍ତ ଭାବରେ, ହଁ।
ଏଟା ଜିଓପାଥିକ ଷ୍ଟ୍ରେସ୍ ଏଠି ଅଛି। ତାମାନେ ଏଠି ଜିଓପାଥିକ ଷ୍ଟ୍ରେସ୍ ଟା ଅଛି।
ତାର ଅର୍ଥଟା ସାର୍ କଣ?
ଏଟା ଆପଣଙ୍କ ଜିଓପାଥିକ ଷ୍ଟ୍ରେସ୍।
ହଁ, ତାର ଅର୍ଥ?
ଆମ ମୁଣ୍ଡରେ ବିଭିନ୍ନ ପ୍ରକାର ଯେତେବେଳେ ଟେନସନ ବା ଅସୁବିଧା ଯେତେବେଳେ ମାନେ ପଡିଯାଏ, ଆମ ମୁଣ୍ଡଟା ସାଧାରଣତଃ ଷ୍ଟ୍ରେସ୍ ରହେ ନା ନାଇଁ?
ହୁଁ, ହୁଁ।
ତେଣୁ ଏଠି ଆର୍ଥ ମଧ୍ୟ ଗୋଟେ ଷ୍ଟ୍ରେସ୍ ରହିଛି। ଆର୍ଥ ମଧ୍ୟ ଗୋଟେ ଷ୍ଟ୍ରେସ୍ ରହିଛି। ନର୍ମାଲ ଷ୍ଟେଜ ଆର୍ଥରେ ଏଇ ଜାଗାଟାରେ ଆଉ ନର୍ମାଲ ଷ୍ଟେଜ ନାହିଁ, ଏଠି ଗୋଟେ ଷ୍ଟ୍ରେସ୍ ରହିଛି।
ଏଇ କାରଣରୁ ସାର୍ ଆକ୍ସିଡେଣ୍ଟ ହଉଥିଲା କି?
ହଁ।
ହଉଛି।
ହଁ, ସେଇଥିପାଇଁ ସେ ଯୋଉ ଆପଣଙ୍କର ଭାଇବ୍ରେସନ ଟା ଦେଖାଯାଏ, ସେଟା ବହୁତ ମାନେ ମାଇକ୍ରୋସ୍କୋପ ରେ ସେଟା ଜଣା ପଡେ।
ହଁ, ହଁ,
ଗୋଟେ ଆସୁଛି, ରେ ଆସେ, ସେ ରେ ଟା ଆସେ ଡିଷ୍ଟର୍ବ କରେ।
ଆଚ୍ଛା, ସେଟା କଣ ସ୍ପିରିଟ ସହିତ ତାର କିଛି ଇଏ ନାହିଁ?
ନାଇଁ, ସ୍ପିରିଟ ସହିତ ତାର କିଛି ନାହିଁ। ସ୍ପିରିଟ ଟା ଅଲଗା ଜିନିଷ।
ହଁ ହଁ
ସ୍ପିରିଟ ଟା ହଉଛି ଆପଣଙ୍କର ଗୋଟେ ହ୍ୟୁମାନ
ନାଇଁ, ମୁଁ ଏଇଥିପାଇଁ ଆପଣଙ୍କୁ ମୁଁ ଏଇଥିପାଇଁ ସାର୍ ଆପଣଙ୍କୁ ପଚାରିଲି, ଲୋକମାନେ ଭାବୁଥିବେ ଯେ ଏମାନେ ଖାଲି ଭୂତ ଉପରେ ରିସର୍ଚ୍ଚ କରୁଛନ୍ତି।
ନିହାତି, ନିହାତି।
କିନ୍ତୁ ଏକଥା ଆମେ କ୍ଲିୟର କରିବା ପାଇଁ ଚାହୁଁଛୁ ଦର୍ଶକ ବନ୍ଧୁ, ଆମେ କୌଣସି ଆପଣ ମାନଙ୍କର ଭାବନା ସହିତ ଖେଳିବା ପାଇଁ ଚାହୁଁଛୁ। ଯାହା ସତ, ସେ ସାଇନ୍ସ ହେଇଥାଉ କିମ୍ବା ଭୂତ ପ୍ରେତ ହେଇଥାଉ, ଯାହା ବି ହେଇଥାଉ, ଆମେ ଯାହା ଫିଲ୍ କରିବୁ, ଯାହା ପ୍ରମାଣ ପାଇବୁ, ତାହା ଆପଣଙ୍କୁ ଦେଖାଇବୁ।
ଦେଖନ୍ତୁ, ଇଏ କୋଉ ଭଳି ଭାବରେ ପୁରା ଖୋଲି ଯାଉଛି। ଆଚ୍ଛା, ଯୋଉ ଏଇଠି ଯୋଉ ମୃତ୍ୟୁବରଣ କରିଛନ୍ତି, ଅନେକ ମୁଣ୍ଡ ଯାଇଛି, ଅନେକ ଥର ରକ୍ତାକ୍ତ ହେଇଛି ଏଇ ରାସ୍ତା। ଆପଣ ଦେଖିଥିବେ କି ନାଇଁ, ମୁଁ ନିଜ ଆଖିରେ ଦେଖିଛି।
ନାଇଁ, ନିହାତି, ନିହାତି।
ଏଇଠି ଯେହେତୁ ଆମେ ଘର ଏଇ ପାଖାପାଖିର, ତ ଅନେକ ଥର ଜୀବନ ହେଇଛି, ତ ସେମାନଙ୍କର ସ୍ପିରିଟ ତ ଥାଇପାରେ ମଧ୍ୟ।
ନିହାତି ନିହାତି, ହଁ।
ଯୋଉମାନଙ୍କର ଅକାଳରେ ମୃତ୍ୟୁ ହେଇଛି, କିଏ ଚାହୁଁଥିଲା କି ରାସ୍ତା ଉପରେ ଯାଉ ମୋର ଆକ୍ସିଡେଣ୍ଟ ହେଇଯାଉ, ମୁଁ ମରିଯାଏ, କିନ୍ତୁ ଘଟଣା ଘଟିଛି।
ହଁ, ଆମେ ସେଇଟା ହିଁ କ୍ଲିୟର କରିବା ପାଇଁ ଚାହିଁଲୁ ଯେ ଏଠି କୌଣସି ଅଶରୀରୀ ଆତ୍ମା ପାଇଁ ଆକ୍ସିଡେଣ୍ଟ ହଉଛି ନା ଏଠିକାର ମାଟି ଫାଟିର ପ୍ରୋବ୍ଲେମ ପାଇଁ ହଉଛି।
ହଉଛି। ମାଟିକାର କିଛି ଅନ୍ୟ ଜାଗା ସାର୍, ଅନ୍ୟ ଜାଗା କାହିଁକି ଯିବା?
ନାଇଁ, ଆମେ ଦେଖିବା ଏଇ ଜାଗାରେ ଅଛି, ଆମେ ଦେଖିବା ଏଇଠି ତ ଆକ୍ସିଡେଣ୍ଟ ହଉଥିଲା ତ। ଆଚ୍ଛା, ଇଏ ଜାଗାଟା ଆମେ ଇଏ କିଛି ଗୋଟେ ସର୍କଲ ନେଇକି ଆମେ ଗୋଟେ ଟେଷ୍ଟ କରିବା ଯେ ସେପଟେ ଜିଓପାଥିକ ଷ୍ଟ୍ରେସ୍ ପ୍ରକୃତରେ ଅଛି।
ଓକେ, ହଁ, ଯିବା, ଚାଲ।
ଆଚ୍ଛା, ଏଇଠି ଯୋଉ ଜିନିଷଟା ଜଣା ପଡିଲା, ଅନ୍ୟ ଜାଗାରେ ଜଣା ପଡୁଛି। ଆଚ୍ଛା।
ଠିକ ଅଛି।
ତାହେଲେ ଏଇ ଦିଟା ସାର୍ ମୁଁ ଧରି ଦଉଛି।
ହଁ, ସେଇଟା ଧରି।
ଦୀପକ ବାବୁ, ଆପଣ ଏଇଭଳି କାର୍ଯ୍ୟକ୍ରମ କୋଉଠି ମୁଁ ଏଇ ଯେତେବେଳେ ଦେଖିଲି ଫାଷ୍ଟ ଏଇ ସବୁ ଜିନିଷ, ଆମେ ଆଗରୁ ଜାଣିଥିଲେ ଯେ ଆମେ ଭୂତ ପ୍ରେତ ଉପରେ ଯୋଉ ଭିଡିଓ ବନଉଛେ, କୋଉଠି ନେଗେଟିଭ ଏନର୍ଜି ଅଛି ତାକୁ ଡିଟେକ୍ଟ କରୁଛେ, ସାରଙ୍କ ପାଖରେ କେବଳ ମେସିନ ଅଛି, କିନ୍ତୁ ଇଏ ମାଧ୍ୟମରେ ଯେ ଏମିତି ମାଟି ଆଉ ରାସ୍ତାର ଉପରେ ରିସର୍ଚ୍ଚ କରିବା,
ପୁରା ଆଶ୍ଚର୍ଯ୍ୟ। ଓଡିଶାରେ ପ୍ରଥମ। ଆଉ ଆମ ପାଇଁ ବି ଗୋଟେ ନୂଆ
ଏକ୍ସପେରିମେଣ୍ଟ ଗୋଟେ, ହଁ, ନିହାତି ଭାବରେ, ହଁ ସାର୍। ଯୋଉ
ଏଇଠି ଦେଖିବା।
ଏଇଠି ସାର୍ ଦେଖିବା, ନିହାତି।
ପାଖାପାଖି 100 ଫୁଟ ହେଇଯିବ।
ହଁ, ଦୂରତା 80ରୁ 100 ଫୁଟ ହବ ନିହାତି ଭାବରେ।
ଚାପିଛନ୍ତି।
ନିହାତି ସାର୍, ତଳକୁ ଚାବିଛି।
ଟିକେ ଚେକ୍ କରି।
ହଁ, ମାନେ ଏଭଳି ମେସିନ ମଧ୍ୟ ଅଛି ମାଟି ତଳୁ ଜିନିଷ ଜାଣିବା ପାଇଁ।
ସାର୍ ବି ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ବି ସେଠି ଆଶ୍ଚର୍ଯ୍ୟ ହେଇଗଲି।
ଦର୍ଶକ ବନ୍ଧୁ, ଏଭଳି ଜିନିଷ ଆଗରୁ କେବେ ଦେଖିଥିଲେ କି ନାହିଁ, କମେଣ୍ଟ ବକ୍ସରେ ନିହାତି ଭାବରେ ଆମକୁ ଜଣେଇବେ।
ଜଣେଇବେ।
ଆଉ କେମିତି ଲାଗୁଛି ଏଇ ସବୁ? ଏଠି ତ ଖୋଲୁନି ସାର୍ ଜମା।
ଏଠି ନାହିଁ, ଷ୍ଟ୍ରେସ୍ ନାହିଁ।
ସେଠି ତ ଖୋଲିଗଲା।
ହଁ।
ଏଠି ଖୋଲୁନି।
ଷ୍ଟ୍ରେସ୍ ନାହିଁ।
ଜିଓପାଥିକ ଷ୍ଟେ କଣ?
ଷ୍ଟ୍ରେସ୍ ଏଠି ନାହିଁ।
ନାହିଁ, ତା ଅର୍ଥ କଣ ସାର୍?
ମାନେ ଏ ଜାଗାରେ ଆର୍ଥ ନର୍ମାଲ।
ହଁ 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 ହଁ, ହଁ।
ୟା ଭିତର ଏରିଆଟା ଭିତରକୁ କମ ସେ କମ 15-20 ଫୁଟ ଯେତିକି ମିନିମମ୍, ତା ଭିତରେ ଆର୍ଥ ନର୍ମାଲ।
Normal.
କିଛି ଷ୍ଟ୍ରେସ୍ ନାହିଁ, କିଛି ଏୟାର ଗ୍ୟାପ ନାହିଁ, ୱାଟର ଗ୍ୟାପ ନାହିଁ, କିମ୍ବା ଏବନର୍ମାଲ ସଏଲ ବା ଏବନର୍ମାଲ ଆର୍ଥ କିଛି ପୋଜିସନ ନାହିଁ, ଠିକ ଅଛି।
ତାହେଲେ ଅନୁମାନ ଯାହା କରାଯାଉଛି, ସେଇ ଜାଗା ଏଇ ଜାଗା ଭିତରେ ତଫାତ ରହିଛି।
ଆଉ ଗୋଟେ କଥା କୃଷ୍ଣ ବାବୁ, ସାର୍ଙ୍କୁ ମଧ୍ୟ ପଚାରିବା। ସାର୍, ଆଉ ଗୋଟେ କଥା ଆମ ମନରେ, ମାନେ ସାଧାରଣ ଦର୍ଶକ ବନ୍ଧୁ ଭାବେ ଆମର ବି ମନରେ କିଛି ପ୍ରଶ୍ନ ଉଙ୍କି ମାରୁଛି। ଏଇ ଯୋଉ ଭୂତ ପ୍ରେତ ବା ଅଶରୀରୀ ଆତ୍ମା ଯାହା ବି ହଉ, ଆ ପାଇଁ ସେମିତି କିଛି ହଉନି ବୋଲି ଆପଣ କ୍ଲିୟର କଟ୍ କଥା କହିଦେଲେ।
ନା, ମୋ ଭୂତ ପ୍ରେତ ପାଇଁ ଯେ ଏଠି ଆକ୍ସିଡେଣ୍ଟ ହଉଛି, ଏଟା ଜଣା ପଡୁଛି। ଭୂତ ପ୍ରେତ ପାଇଁ ଆକ୍ସିଡେଣ୍ଟ, ଭୂତ ସାମ୍ପଲ ମାରିଲେ ଜଣା ପଡିବ, ସେଟା ଅଲଗା କଥା। ଆଉ ଏଠି ଭୂତ ଥିବେ ବୋଲି ଆଉ କିଛି ଗ୍ୟାରେଣ୍ଟି ନାହିଁ ବା ନଥିବେ ବୋଲି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆମେ ଯୋଉ ଚାପ୍ଟର ଯେ ଯେହେତୁ ଗୋଟେ ଆକ୍ସିଡେଣ୍ଟ ହୁଏ, ଆଉ ଏ ମେସିନଟା, this machine is created only for this purpose, whether there is a geopathic stress or not. So energy scanner has been invented since 1994.
ତ ଆର ତ କୌଣସି ଟିପ୍ସ ଥିବ ଯେ ଏଇଟାକୁ ସଲ୍ୟୁସନ ତ ଥିବ ନା?
ଆପଣ ଇଣ୍ଟରନେଟରେ ଦେଖନ୍ତୁ ଜିଓପାଥିକ ଷ୍ଟ୍ରେସ୍ କଣ ଥିଲେ ଏନର୍ଜି, ଏଟା ମୁଁ କହୁନାହିଁ, ଏଟା ୟୁନିଭର୍ସାଲ ଟ୍ରୁଥ।
ଠିକ ଅଛି ସାର୍, ଆମର ତ ଆମେ ଆଉ
ଆଉ ଜାଗା ଦେଖିଦେବା, ଆଉ ଗୋଟେ ଜାଗା ଚାଲନ୍ତୁ ଦେଖିବା।
ଏଇଠି ଦେଖିବା ସହ ଆହୁରି ଦି ତିନିଟା ଜାଗାରେ ମଧ୍ୟ ଆମେ ରିସର୍ଚ୍ଚ କରିବା। ତେଣୁ ଏଇଟା ଧରିଲେ କିଛି କରେଣ୍ଟ ନା ନାଇଁ, ଜିନିଷ ନୂଆ ଦେଖିବାକୁ ପଡୁଛି ବର୍ତ୍ତମାନ। ପର୍ଟିକୁଲାର ସେଇ ଜାଗାରେ ହିଁ ସାର୍ ଖୋଲିଥିଲା, ଯୋଉଟା କି ଆପଣଙ୍କର ମେସିନ। ଆଉ ଆମେ ତ ଜାଗା ପରିବର୍ତ୍ତନ କରିଛେ, କମ ସେ କମ 200 ମିଟର ଦୂରକୁ ବର୍ତ୍ତମାନ ଆମେ ଆସିଛେ। ଏଠି ମଧ୍ୟ ରଖିକି ଦେଖିଦେବା ପରୀକ୍ଷା।
ସେମ୍ ଜିନିଷ, ସେଠି ତ ଯାହା କରିଥିଲେ ଏଠି ଯାହା କରିଥିଲେ। ସେଠି ଖୋଲି ଯାଉଛି, ଏଠି ଖୋଲୁନି ସାର୍। ଠିକ ଅଛି, ଆମେ ଅନ୍ୟ ଏକ ଜାଗାକୁ ମଧ୍ୟ ଯାଇକି ଆମେ ପୁଣି ଏଥରେ ପରୀକ୍ଷା କରିବା।
ଟିକେ 15 10-15 ଫୁଟ ପାଖରେ ଆଉ ଗୋଟେ ଦେଖିଦେବା।
ଠିକ ଅଛି ସାର୍।
ଆମେ ତ ସିଓର ହେଇଗଲୁ। ଏଠି ଗୋଟେ ଜିଓପାଥିକ ଷ୍ଟ୍ରେସ୍ କିଛି ମାତ୍ରା ଅଛି।
ହଁ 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 ତେବେ ଅନ୍ୟ ଏକ ଜାଗାକୁ ମଧ୍ୟ ଆମେ ପରିବର୍ତ୍ତନ କରିଛୁ ଜାଗା ଏଠି।
ଏଠି ଆମେ ପ୍ରାୟ ସେଇ ଜାଗାରେ ଏଇଟା ଦେଖିବେ କେତେ ହବ ଏଇଟା? ହଁ, ସେଇଠୁ ଏଇଟା 30 ଫୁଟ ଏଇଟା ହବ।
ଏଇଠି ବି ଟିକେ ଦେଖିଦେବା।
30 ଫୁଟ ଆମେ ଟିକେ ଚେକ୍ କରିଦେବା। ଚାପି ଦିଅନ୍ତୁ ସେଇଟା।
ଆଜ୍ଞା, ଚାପି ଦେଇଛି।
ଟିକେ ଟିକେ ରହୁଛି, ଦେଖନ୍ତୁ।
ହଁ, ଦେଖିପାରୁଛି ସାର୍।
ଦେଖିଲେ ତ?
ଏଠି ଟିକେ ଟିକେ ଖୋଲୁଛି ମଧ୍ୟ।
ଟିକେ ଟିକେ।
ହଁ, ସେଠି କିନ୍ତୁ ବହୁତ ଖୋଲୁଛି। ତ ସାର୍, ଏଇଠି ଆମେ ପ୍ରଥମେ ଦେଖିଥିଲେ, ପୁଣି ଆଉଥରେ ସେ ଜାଗାରେ ଦେଖିବା। ୱାଓ, ଇଏ ତ ସାର୍ ଖୋଲି ଯାଉଛି। ପ୍ରଥମେ ଯେମିତି ଖୋଲୁଥିଲା ସେମିତି ଖୋଲୁଛି। ଖୋଲୁଛି ନା ସାର୍? ମାନେ ପର୍ଟିକୁଲାର ଏଇ ଜାଗାଟା କିଛି ଗଡ଼ବଡ଼ ଅଛି ସାର୍ ନିହାତି ଭାବରେ। ଏଇଠି ବାରମ୍ବାର ଆମେ ପରୀକ୍ଷା କଲା ପରେ ଜଣା ପଡୁଛି ଏଠି ଖୋଲୁଛି। ତ ସାର୍, ଏଇ ଯୋଉ ମେସିନ ବର୍ତ୍ତମାନ ଏଇ ଜାଗାରେ ଖୋଲିଲା, ରାସ୍ତା ଏଠି ଆକ୍ସିଡେଣ୍ଟ ହଉଥିଲା, ଦୁର୍ଘଟଣା, ଅନେକ ଲୋକଙ୍କର ଜୀବନ, ଏଇ ଜାଗା ଯେମିତି ଆପଣ ଦେଖିପାରୁଛନ୍ତି, ସେମିତି ଆଉ କୋଉ କୋଉ ଜାଗାରେ ଜଣା ପଡିବ? ଧରନ୍ତୁ କାହା ଘରେ।
ଦେଖନ୍ତୁ, ଆପଣ କାହା ଘରକୁ ଯୋଉ କହୁଛନ୍ତି, ତା ଘରେ ବି ବହୁତ ଘର ଯୋଉଟା ଆମେ କହୁ ଯେ ସିଭିଲ ଇଞ୍ଜିନିୟର ପାଇଲ ଫାଉଣ୍ଡେସନ ବହୁତ କରୁଥିବେ, ଶ୍ରିଙ୍କେଜ ହଉଥିବ, ସେଇଟା ଗୋଟେ ଜିଓପାଥିକ ଷ୍ଟ୍ରେସର ମଧ୍ୟ ଗୋଟେ କାରଣ। ଆପଣ ସେଇ କେସର କଣ ହୁଏ, ଯଦି ଘରେ ଜିଓପାଥିକ ଷ୍ଟ୍ରେସ୍ ଥାଏ, ତଳେ କୌଣସି ଗ୍ୟାପ୍ ଥାଏ, ତାହେଲେ ସେ ଲୋକମାନେ ସେ ଘରେ ଯୋଉମାନେ ରହନ୍ତି, ତାଙ୍କର ଆଣ୍ଠୁ ଗଣ୍ଠି ପେନ୍ ହବ ଏବଂ ତାଙ୍କର ମୁଣ୍ଡ ବିନ୍ଧିବ, ତାଙ୍କର ନିଦ ଠିକ ହବ ନାହିଁ ଏବଂ ତାଙ୍କର ମାନସିକ ଅସ୍ଥିରତା ଦେଖାଯିବ ତେଣୁ ତା ପାଇଁ ଆମେ ବିଭିନ୍ନ ପ୍ରକାର ପ୍ରତିକାର, ଜିଓପାଥିକ ଷ୍ଟ୍ରେସ୍ ରଡ, ବିଭିନ୍ନ ପ୍ରକାର ଆମେ ବୈଜ୍ଞାନିକ ପଦ୍ଧତିରେ ଆମେ ତାକୁ ଜିଓପାଥିକ ଷ୍ଟ୍ରେସ୍ ରଡ ଦେଇ ଆମେ ମଧ୍ୟ ତାକୁ ଠିକ କରୁ।
ସେ ଘରେ।
ଆପଣ ଦେଖିବେ ରସୁଲଗଡ଼ କଳ୍ପନା ଛକ ମଝି ଜାଗାଟାରେ, ସେ ଯୋଉ ଜାଗାରେ କିଛି ସେଟା ଜିଓପାଥିକ ଷ୍ଟ୍ରେସ୍ ରହିବାର ଆମ ନଜରକୁ କିଛି ଆସିଛି।
ଆଚ୍ଛା ଆଚ୍ଛା
ଏବଂ ସେଠି ମଧ୍ୟ ଲୋକେ ବିଭିନ୍ନ ପ୍ରକାର ଶାରୀରିକ ଦୁର୍ଦ୍ଦଶାର ସମ୍ମୁଖୀନ ମଧ୍ୟ ହଉଛନ୍ତି। ଆଉ ତେଣୁ ଏଇଟା ହଉଛି ଆପଣଙ୍କର ଏଇ ଜିଓପାଥିକ ଷ୍ଟ୍ରେସ୍, ସେଇ ଜିଓ ଆର୍ଥରେ ଆମେ ଜାଣିପାରୁଛୁ।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଭୁବନେଶ୍ୱର ସ୍ଥିତ ଯୋଉ ଆମର ରହିଛି ଗୋହିରିଆ ଛକ, ଗୋହିରିଆ ଛକରେ ଆମେ ରିସର୍ଚ୍ଚ କରୁଥିଲୁ ଏବଂ ଆପଣଙ୍କୁ ଦେଖେଇଲୁ କୋଉଠି କଣ ରହିଛି ଆଉ କୋଉ କାରଣ ପାଇଁ ଏଠି ବାରମ୍ବାର ଦୁର୍ଘଟଣା ହଉଥିଲା, ଅନେକ ଲୋକଙ୍କର ଜୀବନ ମଧ୍ୟ କାହିଁକି ଯାଇଛି। ସାର୍, ତେବେ ଆଉ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି। ବୈଜ୍ଞାନିକ ପଦ୍ଧତିରେ ତ ଯାହା ଆପଣ ଦେଖିଲେ କଣ ଅଛି କଣ ନାହିଁ, ଆମେ ଖାସ କରି ଆମେ ଯୋଉ ପାଠ ଆମର ଯୋଉଟା ରହିଛି ଭୂତ ପ୍ରେତ ଉପରେ, ଯୋଉଟା ଆମେ ଦେଖଉଛେ ଲୋକମାନଙ୍କୁ, ସ୍ପିରିଟର କିଛି ଏଇଠି ଶକ୍ତି ଅଛି କି ନାହିଁ ତାକୁ ଦେଖି ହବ?
ଦେଖିଦବା। ଆମେ ଦେଖିଦବା।
ଆଜ୍ଞା, ଦେଖିଦବା।
ଏନର୍ଜି ସ୍କାନରରେ।
ନିହାତି ଭାବରେ ମୁଁ ମଧ୍ୟ ଇଏ ଆମର ଇଏମଏଫ ମିଟର ମଧ୍ୟରେ ମୁଁ ମଧ୍ୟ କିଛି ଦେଖିବା।
Check କରନ୍ତୁ।
ଏଇଟା ସାର୍ କଣ ଲଗେଇଲେ?
ଏଟା ପାଖରୁ
ଆଜ୍ଞା?
ଏଟା ପାଖରୁ
ଆଚ୍ଛା, ଅଛି ତ, ସେଟା ଦେଖାଉଛି, ଆପଣ ଏଇଠୁ ଦେଖିଦିଅନ୍ତୁ। ଏଇଟା କଣ ଲଗେଇଲେ ସାର୍?
ଏଇଟା ଆମେ ଲଗେଇଲୁ ସାମ୍ପଲଟା। ଏଇଟା ହଉଛି ଘୋଷ୍ଟ ସ୍ପିରିଟ।
ଆଚ୍ଛା, ଘୋଷ୍ଟ।
ମାନେ ଘୋଷ୍ଟ ସ୍ପିରିଟ ସାମ୍ପଲ। ଆପଣ କହୁଛନ୍ତି ଯୋଉ ଭୂତ ପ୍ରେତ କଣ କିଛି ଅଛି କି?
ଘୋଷ୍ଟ।
ସେଇଟା ଆମେ ଟେଷ୍ଟ କରିବା ଯେ ପ୍ରକୃତ ଯଦି ଭୂତ ବା ସ୍ପିରିଟ କିଛି ଥାଏ, ତାହେଲେ ଆମେ ଜଣା ପଡୁଛି।
ଥାଏ। ଜାଣିବୁ,
ଦେଖିବା।
ଜଣା ପଡୁନି ସାର୍?
ନା, ନାହିଁ।
ଘୋଷ୍ଟ ସ୍ପିରିଟ।
ନା।
ଆପଣଙ୍କର ମିଟରଟା ମିଟରଟା ଦେଖିଲେ।
କୌଣସି ସ୍ପିରିଟ କି ହଁ। ନା ସାର୍, ଘୋଷ୍ଟ ଫୋଷ୍ଟ କିଛି ଦେଖାଯାଉନାହାନ୍ତି, ସ୍ପିରିଟ ଫିରିଟ କିଛି ନାହିଁ।
ଲୁହାଟା ଅଛି, ଦୂରକୁ ଆଣନ୍ତୁ।
ନାଇଁ, ଲୁହାରେ ଆସିବନି, ସେମିତି କିଛି ଶୋ କରୁନି।
ଟିକେ ଟିକେ ଅଛି।
ଟିକେ ଟିକେ ଜଷ୍ଟ ଆସୁଛି।
ଆଇରନ୍।
ଏଠି ଅନେକ ଲୋକଙ୍କର ଜୀବନ ଯାଇଛି, ଅନେକ ଲୋକ ଏଠି ମୁଣ୍ଡ ଗଡେଇଛନ୍ତି। ସେମାନଙ୍କର ଯଦି ଆତ୍ମା ଅଛି, ଆପଣଙ୍କର ଯଦି କିଛି ଶକ୍ତି ରହିଛି, ଆମକୁ ମିଟର ମାଧ୍ୟମରେ ରିଡ୍ ଦେଇକି କୁହନ୍ତୁ। ନାଇଁ ସାର୍, ସେମିତି କିଛି ଦେଖାଯାଉନି, କିଛି ନାହିଁ।
ଜିଓପାଥିକ ଷ୍ଟ୍ରେସ୍।
ଯଦିଓ ସାର୍ ଲୋକମାନଙ୍କର ଏଠି ମୃତ୍ୟୁ ହେଇଛି, ଅନେକ ଲୋକଙ୍କ ଜୀବନ ଯାଇଛି, କିନ୍ତୁ ରାଜରାସ୍ତା ଅନେକ ଲୋକ ସବୁବେଳେ ଯିବା ଆସିବା କରୁଛନ୍ତି। ତେଣୁ ଯଦିଓ ଭୂତ ପ୍ରେତର କିଛି ଥାନ୍ତା, ଲୋକ ଜନଗହଳି ପାଇଁ ବୋଧେ ଏଠି ନାହିଁ କିଛି।
ଆଜି ଡେଟ୍ରେ ତ ନାହିଁ। ବର୍ତ୍ତମାନ ତ ନାହିଁ ନା। ହେଇପାରେ।
ଠିକ ଅଛି, ଆମେ ବର୍ତ୍ତମାନ ଅନ୍ୟ ଏକ ଜାଗାକୁ ଯିବା, ସେଇଠି ଦେଖିବା କଣ ରହିଛି। ଇଏ ତ ଗଲା ଗୋହିରିଆ ଛକର ଘଟଣା। ଏଠି କାହିଁକି ହେଉଥିଲା, ଆମର ଜୀବନ ଯାଇଛି, କାହିଁକି ମୁଣ୍ଡ ଗଡ଼ିଛି, ତା ଉପରେ ଆମେ ଯାହା ଦେଖିଲେ। ଆମେ ଆସି ପହଞ୍ଚିଛୁ ଆଉ ଗୋଟେ ବ୍ଲାକ୍ ସ୍ପଟରେ, ଖଣ୍ଡଗିରି ଛକରେ ଆମେ ଆସି ପହଞ୍ଚିଛୁ। ଏଠି ଅନେକ ଥର ଦୁର୍ଘଟଣା ଘଟିଛି, ଅନେକ ଲୋକଙ୍କର ଜୀବନ ଯାଇଛି। ଛୋଟ ପିଲା କୁହନ୍ତୁ, ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା, ସମସ୍ତଙ୍କର ଏଠି ଜୀବନ ଯାଇଛି ଆକ୍ସିଡେଣ୍ଟରେ। ଏଠି ସିରିଜ ଦୁର୍ଘଟଣା ଘଟିଥିଲା, ଯାହାକୁ କୁହାଯାଏ ଦିନକୁ ଗୋଟେ ଦିନରେ 5ଟି ଦୁର୍ଘଟଣା ଏଠି ହେଇଥିଲା। ଖଣ୍ଡଗିରି ଛକ ଗୋଟେ ବ୍ଲାକ୍ ସ୍ପଟ ଯାହାକୁ କହନ୍ତି, ଦୁର୍ଘଟଣା ହବାର ଗୋଟେ ମୁଖ୍ୟ ସ୍ଥାନ। ତେବେ ଏଇ ଛକରେ ମଧ୍ୟ ଦେଖିବା ଏଇଠି କୋଉ କାରଣ ପାଇଁ ହଉଥିଲା ବା କୋଉ କାରଣ ପାଇଁ ଆକ୍ସିଡେଣ୍ଟ, କୋଉ କାରଣ ପାଇଁ ଅନେକ ଲୋକଙ୍କର ଜୀବନ ଯାଇଛି। ଆପଣ ଦେଖିପାରୁଥିବେ, ଆଗକୁ ରହିଛି ଖଣ୍ଡଗିରି ଏବଂ ତଳକୁ ରହିଛି ଜାଗମରା। ଆମେ ବର୍ତ୍ତମାନ ଅଛୁ ଖଣ୍ଡଗିରି ଛକ ଉପରେ। ଏଇଠି ଅନେକ ଥର ଆକ୍ସିଡେଣ୍ଟ ହେଇଛି। ବର୍ତ୍ତମାନ ଓଭରବ୍ରିଜ ହେବା ପରେ ଟିକେ କମିଛି, ନହେଲେ ଆଗରୁ ବାରମ୍ବାର ପ୍ରତ୍ୟେକ ଦିନ, ପ୍ରତ୍ୟେକ ସପ୍ତାହରେ ଆକ୍ସିଡେଣ୍ଟ ହେଇଛି। ସାର୍, ବର୍ତ୍ତମାନ ଆମେ ଦେଖିବା ଏଇ ଯୋଉ ଜାଗାରେ ଦୁର୍ଘଟଣା ହେଇଛି, ଅନେକ ଲୋକଙ୍କର ଏଠି ଜୀବନ ଯାଇଛି, କାରଣ କଣ ରହିଥିଲା?
ଦେଖିବା, ଆମେ ଗତ ଯେମିତି ଗୋହିରା ଛକରେ ଦେଖିଲୁ, ଜିଓପାଥିକ ଷ୍ଟ୍ରେସ୍ ଆମେ ଫିଲ୍ କଲୁ, ରାତ୍ରି ହେଲେ କିଛିଟା ଅଛି। ତେଣୁ ଆମେ ଏଇ ଜାଗାରେ ଆପଣ କହୁଛନ୍ତି, ତେଣୁ ଆମେ ବର୍ତ୍ତମାନ ଟେଷ୍ଟ କରିବା ଏଇ ଜାଗାଟା ପ୍ରକୃତରେ ଏଠି ଜିଓପାଥିକ ଷ୍ଟ୍ରେସ୍ ଅଛି କି ନାହିଁ।
ନିଶ୍ଚିନ୍ତ। କି ନାହିଁ।
ତେଣୁ ଆମେ ସେ ସାମ୍ପଲଟା ଲଗେଇବା। ଏଟା ଆପଣ ଧରନ୍ତୁ। ଆମେ ଏଟା କରିବା।
ସିରିଜ ଦୁର୍ଘଟଣା ଏଠି ହେଇଥିଲା ଆଜ୍ଞା। ଗୋଟିଏ ଦିନରେ ପାଞ୍ଚ ପାଞ୍ଚଟା ଦୁର୍ଘଟଣା ହେଇଥିଲା। ଅନେକ ଲୋକ ଏଠି ମୃତ୍ୟୁବରଣ କରିଛନ୍ତି। ଦୁର୍ଘଟଣାର ଗୋଟେ ମୁଖ୍ୟ ସ୍ଥାନ ଇଏ ହଉଛି ଖଣ୍ଡଗିରି ଛକ। ତ ନିହାତି ଭାବରେ ଏଠି କିଛି ନା କିଛି ଥିବ। ଆମେ ହଁ, ସେଟାକୁ ବନ୍ଦ କରନ୍ତୁ। ୟାକୁ ମୁଁ ଖୋଲି ଦଉଛି ଆଜ୍ଞା। ଇଏ ଅଲଗା ହେଇଗଲା। ଏଠି ତ ସାର୍ ମାଟି ନାହିଁ ବର୍ତ୍ତମାନ।
ଅଛି, ମାଟି ନହେଲେ ଆର୍ଥ ଭାଇବ୍ରେସନ ଚାଲିଟା ତ।
ତଳେ ରଖିବି ନା ଉପରେ ରଖିବି ସାର୍?
ଏଟା ତଳେ ରଖ।
ତଳେ ରଖୁଛି। ଏଠି ସାର୍ ରଖୁଛି। ଏଠି ବର୍ତ୍ତମାନ ଦେଖିବା। ଏଟା ସାର୍ କଣ ଲଗେଇଛନ୍ତି?
ଏଟା ଜିଓ ସାମ୍ପଲ, ଜିଓପାଥିକ ଷ୍ଟ୍ରେସ୍ ଟା ଲଗେଇଛି। ଏଠି ଅଳ୍ପ ଟିକେ ଦେଖାଯାଉଛି।
ମାଟିରୁ ଯେହେତୁ ଇଏ ମେସିନ ମାଟିରୁ, ହଁ, ଆଉ ତାପରେ ସୂର୍ଯ୍ୟ ଆଲୋକ ଆବଶ୍ୟକ ବୋଲି ଆପଣ କହୁଥିଲେ।
ଯେହେତୁ ମାଟି ତଥାପି ଲାଇଟ୍ ତ ଅଛି। ତଥାପି ବେଶୀ ନାହିଁ।
ଅଳ୍ପ କିଛି ଜଣା ପଡୁଛି।
କିଛିଟା ଜଣା ପଡୁଛି। ଗୋହିରା ଛକରେ ଯେମିତି ବେଶୀ ଜଣା ପଡୁଛି।
ହଁ, ସେଠି ତ ବହୁତ ମାତ୍ରାରେ ଜଣା ପଡୁଥିଲା।
ଏଟା ସେତେ ନାହିଁ। ଆଉ ଟିକେ ଦୂରକୁ ଯିବା, ଦେଖିବା।
ନିହାତି।
ଏ ମାଟି ପାଖକୁ ଯାଇକି।
କୋଉ ମାଟି କହିଲେ?
ମାଟି।
ସାର୍, ମଝିକି ଟିକେ ଯିବା, ସେଣ୍ଟରକୁ।
ଚାଲ ଯିବା, ଚାଲ ଚାଲ, ଜୋତା ଥାଉ।
ଜୋତା ଥାଉ, ସେଣ୍ଟରକୁ ଟିକେ ଯାଇକି ଦେଖିବା। ଏଠି ସାର୍ ବାରମ୍ବାର ଦୁର୍ଘଟଣା ହେଇଛି, ମୁଁ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ। ଏଠି ସାର୍ ମାଟି ରହିଛି, ମାଟି ଉପରେ ମୁଁ ରଖୁଛି।
ଅନ୍ୟପଟେ ଏଠି ମଧ୍ୟ ଦେଖିଦିଅନ୍ତୁ, ଇଏ ଗୋଟେ ଦୁର୍ଘଟଣାର ଗୋଟେ ବ୍ଲାକ୍ ସ୍ପଟ ଆକ୍ଚୁଆଲି।
ଅଳ୍ପ ଅଳ୍ପ।
ଅଳ୍ପ କିଛି ଆଂଶିକ ଭାବରେ ଅଛି।
ଆଂଶିକ ଭାବରେ ଜିଓପାଥିକ ଷ୍ଟ୍ରେସ୍। ଏଠି ଆଂଶିକ ଭାବରେ ରହୁଛି, 15%, 20%।
ଆଂଶିକ ଭାବରେ ଅଛି।
କିଛି ପୁରା ଖୋଲୁ ନାହିଁ। ଏଟା ପୁରା ଖୋଲୁ ନାହିଁ କିଛି।
ଆଚ୍ଛା ଆଚ୍ଛା
ଟିକେ ଆଉ ଗୋଟେ ସେଇ ପାଟି
ନାଇଁ ସାର୍, ଯାହା ବି ଥିଲା କିଛି ବି, ହଁ, ଯଦି ବି ଥିଲା।
ତାମାନେ କିଛି ନାହିଁ।
ନାହିଁ। ଆମେ ୟାକୁ ଘୋଷ୍ଟ ବା ଆମର ସ୍ପିରିଟକୁ ମଧ୍ୟ ଆମେ ଯେତିକି ଡିଟେକ୍ଟ କରିଛେ, ଅନେକ ଥର ଖୋଲିଛେ ଆଉ ତାର ପ୍ରମାଣ ଦେଇଛି। ଦେଖନ୍ତୁ ସାର୍, ଏଠି ଏମିତି ଜଳିବା କଥା ନୁହଁ ବୋଧେ, ଇଲେକ୍ଟ୍ରିକ ଯୋଗୁଁ ଜଳୁଛି ବୋଧେ। ଏପଟେ ଅଛି, ସବଷ୍ଟେସନ ଅଛି। ହଁ, ସେଇଥିପାଇଁ ଜଳୁଛି। ଏଠି ତ ଆମେ ଭୂତ ବୋଲି କହିପାରିବାନି ଦର୍ଶକ ବନ୍ଧୁ, ଏ ଯୋଉ ଜଳୁଛି ଇଏ ଭୂତ ଫୂତ କିଛି ନାହିଁ। ଏଠି ଆକ୍ଚୁଆଲି ଇଲେକ୍ଟ୍ରିକ ଅଛି, ଏଠି ଟ୍ରାନ୍ସଫର୍ମର ଅଛି, ସେଇଥିପାଇଁ ଜଳୁଛି।
ଚେକ୍ କରିଦେବା କି?
ହଁ, ତଥାପି ଆମେ ହଁ, ଭୂତ ସାମ୍ପଲଟା ମାରିକି ତଥାପି ଚେକ୍ କରିଦେବା।
ହଁ, ଏଠି ଆମେ ଖୋଲିଲାନି, ଓପନ ହେଲାନି, ତେଣୁ ଆମେ ଏଠି ଦେଖିବା।
ହଁ, ସାର୍,
କିଛି ସ୍ପିରିଟ ସାମ୍ପଲ ଆପଣଙ୍କର ଡାଉଟ ହଉଛି, ତାହେଲେ ଆମେ ଦେଖିଦେବା ସ୍ପିରିଟ ସାମ୍ପଲ।
ନିଶ୍ଚିତ ଭାବରେ ସ୍ପିରିଟ ସାମ୍ପଲ ଖୋଲିଲେ ସ୍ପିରିଟ ସାମ୍ପଲ ଲଗେଇକି ଦେଖିବା ଯେ କିଛି ଭୂତ ପ୍ରେତ ଅଶରୀରୀ ଆତ୍ମା କିଛି ଭୂତ ପ୍ରେତ ଅଛି କି ଦେଖିଦେବା।
ତାହେଲେ ଏଠି କିଛି ଅଛି।
ସ୍ପିରିଟ ଏଠି ତ ଲାଇଟ୍ ଜଳୁଛି, ବ୍ଲିଙ୍କ କରୁଛି ବହୁତ ଜୋରେ।
ଦେଖିବା।
ଭୂତ ଅଛି ଏଠି।
ଅଛି।
ହଁ, ନିହାତି ଥିବ ବୋଧେ।
ଆଚ୍ଛା, ଆପଣ ତ ସ୍ଥାନୀୟ ବାସିନ୍ଦା, ଖଣ୍ଡଗିରି ପାଖାପାଖିର ଆପଣ।
ଆଜ୍ଞା।
କେବେ ଏଠି ଆକ୍ସିଡେଣ୍ଟ ହବାର ଯୋଉ ଘଟଣା, ବହୁତ ଥର ତ ଆକ୍ସିଡେଣ୍ଟ ହେଇଛି, ଆପଣ କେବେ ଦେଖିଛନ୍ତି ଆଖିରେ?
ହଁ, ଯୋଉ ଟାଇମରେ ଆକ୍ସିଡେଣ୍ଟ ହେଲା, ସେଇ ଟାଇମରେ ଆମେ ଜାଣିଛୁ ଗୋଟେ ଝିଅର ଗୋଟେ ବାହାଘର ଠିକ ହେଇଥିଲା, ଯୋଉ ଭଦ୍ରକ ବାସିନ୍ଦା ସେ ଜଣେ ହେଇଥିବେ।
ଆଚ୍ଛା ଆଚ୍ଛା
ତାଙ୍କର ଯୋଉ ଡେଥ୍ ହେଇଥିଲା, ଯୋଉ ହାଇୱା ଗାଡି ଜଣେ ଚଢିଗଲା, 18 ଜଣ ଲୋକ ଉପରେ ଚଢିଗଲା।
18 ଜଣ ଲୋକ ଉପରେ?
18 ଜଣ ଲୋକ ଉପରେ ଚଢିଗଲା।
ହାଇୱା ଗାଡି?
ହାଇୱା ଗାଡି। ବ୍ରେକ୍ ଫେଲ ହେଇକି ଚଢିଗଲା।
ହଁ ହଁ ହଁ
ଚଢିଗଲା। ସେଇ ଝିଅଟା ଯୋଉ ଆମେ ମେଡିକାଲ ତାକୁ ନେଇକି ଗଲୁ ସାଙ୍ଗେ ସାଙ୍ଗେ, ମୁଁ ନିଜେ ସ୍ପଟ ଉପରେ ତାକୁ ମେଡିକାଲ ନେଇକି ଗଲୁ।
Capital hospital.
Capital hospital. ନେଇକି ଗଲା ପରେ ତାକୁ ଏମିତି ଓଲଟେଇଲା ବେଳକୁ ତାଙ୍କ ଫୁସଫୁସ ମୋ ହାତରେ ହେଲା କି?
ଫୁସଫୁସ ଆପଣଙ୍କ ହାତରେ?
ମୋ ହାତରେ ପୁରା ଫୁସଫୁସ।
କେତେ ବର୍ଷର ଝିଅଟା ହବ?
ସେ ଝିଅକୁ ହେଇଥିବ ମିନିମମ୍ ଟା 22 ବର୍ଷ 23 ବର୍ଷ ଭିତରେ। ଅନୁମାନ କରିବା କଥା। ପୋଷ୍ଟମର୍ଟମ ରିପୋର୍ଟ ଆମେ ପାଇନୁ, ଆମେ ଯେହେତୁ ବାସିନ୍ଦା ଅଛୁ, ଆମେ ଜାଣିନୁ।
ହଁ ହଁ ହଁ
କିନ୍ତୁ ଆମେ ନେଇକି ସ୍ପଟ ଉପରେ ମେଡିକାଲରେ ପହଞ୍ଚିଲୁ। ସେଇ ଜିନିଷ ଦେଖିଲୁ, ସେ ଝିଅଟା ପୁରା ଆଖି ଏମିତି ଅନେଇକି ଅଲରେଡି ଡେଥ୍।
ଆଚ୍ଛା, 18 ଜଣ ଉପରେ ଯୋଉ ହାଇୱା ଚଢି ଯାଇଥିଲା କହୁଥିଲେ, କେତେ ଜଣ ସେଠି ମାନେ ମୃତ୍ୟୁବରଣ କରିଥିଲେ?
ମୃତ୍ୟୁବରଣ ଦେଖନ୍ତୁ, ଏ 16 ଜଣ 17 ଜଣ ମୃତ୍ୟୁବରଣ କରିଛନ୍ତି।
ଆଚ୍ଛା ଆଚ୍ଛା
ତ ଡିକ୍ଲାରେସନ ଯେହେତୁ ଗଭର୍ଣ୍ଣମେଣ୍ଟ କିଛି ଆମକୁ ଦେଇନାହାନ୍ତି।
ଆଚ୍ଛା ଆଚ୍ଛା
କିନ୍ତୁ ମୁଁ ଯେହେତୁ ମେଡିକାଲରେ ଷ୍ଟାଫ ଥିଲି, କ୍ୟାପିଟାଲ ହସ୍ପିଟାଲ ଷ୍ଟାଫ ଥିଲି, କିନ୍ତୁ ଆମ ପାଖକୁ ଆସିଛି 6 ଜଣ।
ହଁ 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 ହୁଁ ହୁଁ ହୁଁ
ଏବେ ବି ରେକର୍ଡ ଅଛି ଆମ ପାଖରେ, 6 ଜଣ ଆସିଛି ରେକର୍ଡ, 6 ଜଣ ଡେଥ୍ କରିଥିଲେ।
ହୁଁ, ହୁଁ, ହୁଁ। ଏବେ ତ ଆଜ୍ଞା ଓଭରବ୍ରିଜ ହେଇସାରିଛି, ରାସ୍ତା ମଧ୍ୟ ଚଉଡା ହେଇସାରିଛି। ପର୍ଟିକୁଲାର କୋଉ ଜାଗାରେ ବେଶୀ ଦୁର୍ଘଟଣା ହୁଏ? ଯୋଉ ପୁରୁଣା ଥିଲା, ଆଗରୁ ଯୋଉ ରାସ୍ତା ଥିଲା, ସିଙ୍ଗଲ ରାସ୍ତା, ଡବଲ ରାସ୍ତା ଥିଲା, କିନ୍ତୁ ଏମିତି ହେଇନଥିଲା, ଓଭରବ୍ରିଜ ନଥିଲା, ଯୋଉ ପର୍ଟିକୁଲାର ଆକ୍ସିଡେଣ୍ଟଟା ହୁଏ?
ଦେଖନ୍ତୁ, ପୁରୁଣା ରାସ୍ତା ଥିଲା ଯେହେତୁ ଏପଟୁ ଖଣ୍ଡଗିରି ପଟୁ ଯୋଉ ଗାଡି ଗଡିକି ଆସେ, ଏଇପଟୁ ହାଇୱେ ସବୁ ଆସେ। ଯେହେତୁ ଏଇଟା କିଛି ରୁଲ ରେଗୁଲେସନ ନଥିଲା।
ନଥିଲା, ଖୋଲା ଥିଲା ପୁରା।
ପୁରା ଖୋଲା ଥିଲା, ଗାଡି ଏମିତି ଗଡିକି ଆସେ। ସେଇଠୁ ଗଡିକି ଆସିଛି, ଯେହେତୁ ବ୍ରେକ୍ ଫେଲ ହେଇଛି ମଝିରେ, ପୁରା ଚଢି ହେଇଛି ସେଇପଟ।
ଓହୋ, ଆଚ୍ଛା ଆଚ୍ଛା ସେ ଜାଗମରା ରାସ୍ତା, ହଁ ହଁ ହଁ
ଆପଣ ଜାଗମରା ଚଢି ହେଇଛି ପୁରା ରାସ୍ତା। ଏତିକି ହେଲା ଘଟଣା ଘଟିଛି।
ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଥାନା ସାମ୍ନାରେ ମଧ୍ୟ ଗୋଟେ ଗାଡି କେବେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, କେତେ ଜୋରରେ ସେ ଆକ୍ସିଡେଣ୍ଟ ହେଇଛି, ପୁରା କୋଉ ଭଳିଆ ତାର ରୂପରେଖ ହେଇଛି। ଏଇଭଳି ସବୁ ଆକ୍ସିଡେଣ୍ଟ ହୁଏ ନା ଏଠି?
ଆଉ ଏଇଭଳିଆ ଆସିଲେ ଯୋଉ ମଦ ପିଇକି ଯୋଉ ଗାଡି ଚଲାନ୍ତି, ଯୋଉ ଭଳିଆ ଏଇ ଜିନିଷ ସବୁ ହୁଏ।
ଆଚ୍ଛା ଆଚ୍ଛା ଏଇ ଯୋଉ ଓଭରବ୍ରିଜ ହେଲା ପରେ ଟିକେ କମିଛି ଏବେ।
ଆଉ ଏବେ ହାଇ ଓଭର ହେଲା ପରେ ବହୁତ ଜିନିଷ କମି ଯାଇଛି।
ହୁଁ ହୁଁ ହୁଁ
ବି କମି ଯାଇଛି।
ଆଚ୍ଛା ଆଚ୍ଛା ତ ସାର୍, ବର୍ତ୍ତମାନ ଆମେ ଆଉ କଣ ଦେଖିବା କୁହନ୍ତୁ ବର୍ତ୍ତମାନ?
ତ
ହଁ, ଏଠି ଯେହେତୁ ଆକ୍ସିଡେଣ୍ଟ ହେଇଛି, ଅନେକ ଲୋକଙ୍କର ଜୀବନ ମୁଣ୍ଡ ଗଡିଛି ଏଠି।
ଦେଖନ୍ତୁ।
ତ କାଳେ କାହାର ଆତ୍ମା ରହିଥାଇପାରେ ବୋଲି ଗୋଟେ।
ଏଇଠି ମତେ ଲାଗୁଛି କିଛିଟା ଅଛି, ଅଳ୍ପ ହେଲେ।
ଆଚ୍ଛା, ଦେଖିଲେ।
ସ୍ପିରିଟ ସାମ୍ପଲ ଅଛି। ଅଳ୍ପ କିଛିଟା ଟିକେ ଟିକେ ଅଛି।
ଆଚ୍ଛା ଆଚ୍ଛା ହଁ ହଁ
ନେଗେଟିଭ ଏନର୍ଜି। କିଛି କିଛିଟା ନେଗେଟିଭ ଏନର୍ଜି।
ଯେହେତୁ ରାସ୍ତା କଡ଼ରେ ଲୋକ ଯୋଉ ଯିବା ଆସିବା କରୁଛନ୍ତି, ଏଠି ହୁଏତ ଏତେଟା ନଥାଇ ପାରନ୍ତି।
ବେଶୀଟା ଆପଣଙ୍କର ଭିତରଟା ଜାଣିଲେ ଅଳ୍ପ କିଛି ଅଛି। କିଛି ରହୁଛି।
ଅଠା ଭଳି ଯୋଡୁନି, କିଛି ରହୁଛି। ଡାକିଲେ କାହା ଗୋଟେ ଆଭାର।
ନାଇଁ ସାର୍, ଏଇଠି ଆକ୍ଚୁଆଲି ମୁଁ ଆପଣଙ୍କୁ କହିବି କି ଏଇ ମିଟରଟା ଇଲେକ୍ଟ୍ରିକ ଯୋଉ ସବଷ୍ଟେସନ ରହିଛି, ସେଇଥିପାଇଁ ବୋଲି ଜଳୁଛି। ଆକ୍ଚୁଆଲି ଏଇଠି ଜଣା ପଡିବନି କିଛି। ଯୋଉ ଜାଗାରେ କିଛି ନଥାଏ, ସେଇଠି ଜଳେନି। ଏଠି ଯେହେତୁ ଟ୍ରାନ୍ସଫର୍ମର ଅଛି, ହଁ, ଏପଟକୁ ହୁଏତ ଆସିଲେ।
ଦେଖନ୍ତୁ।
ନାଇଁ ସାର୍, ତଥାପି ଏଠି ଏଇ ଅଞ୍ଚଳଟା ପୁରା ଇଲେକ୍ଟ୍ରିକ ସହିତ ତିଆରି ହେଇଛି ଟୋଟାଲି। ଉପରେ ତାର ଯାଇଛି, ବଡ ବଡ ତାର ଯାଇଛି। ଦେଖନ୍ତୁ, ଏଠି ଗୋଟେ ୱାଇଫାଇ ତାର ନା କଣ ଗୋଟେ ଯାଇଛି ବୋଧେ କି କଣ। ତ ଏଠି ନିହାତି ଭାବରେ ଜଳିବ। ତ ଏଠି ସ୍ପିରିଟ ଥିଲେ ମଧ୍ୟ ଆମେ ଜାଣିପାରିବାନି, ଡିଟେକ୍ଟ କରିପାରିବାନି।
ସ୍କାନର।
ଆପଣ ଏଥିରେ ଯାହା ଡିଟେକ୍ଟ କରିପାରିବେ।
ଏଠି କେବଳ ଅଳ୍ପ ଟିକେ ହାଲକା ଜଣାପଡୁଛି।
ହୁଁ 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 ଆଜ୍ଞା ଆଜ୍ଞା
ଅଳ୍ପ ଭୋଲ୍ଟେଜ ଟିକେ, ଗୋଟେ ପୁରା ଜିରୋ କହିହବନି।
ହଁ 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 ଦର୍ଶକ ବନ୍ଧୁ, ଇଏ ହଉଛି ଖଣ୍ଡଗିରି ଛକ।
ଜିରୋ ଭୂତ କହିହବନି।
ଖଣ୍ଡଗିରି ଛକରେ ବହୁତ ଥର ଦୁର୍ଘଟଣା ହେଇଛି, ଅନେକ ଲୋକଙ୍କର ମୁଣ୍ଡ ଗଡିଛି ଏଠି। ଇଏ ମଧ୍ୟ ରାସ୍ତା ରକ୍ତ ରଞ୍ଜିତ ହେଇଛି ଅନେକ ଥର। ବର୍ତ୍ତମାନ ରାସ୍ତା ଓଭରବ୍ରିଜ ହେବା ପରେ ହୁଏତ କିଛି ମାତ୍ରାରେ କମିଛି ଦୁର୍ଘଟଣା।
ଆଉ ଗୋଟେ 100 ଫୁଟ ଦୂରକୁ ସେଇ ଜାଗାକୁ ଯିବା।
ନାଇଁ, ଏଇଟା ହଉଛି ପଏଣ୍ଟ ସାର୍, ଆକ୍ଚୁଆଲି ଏଇଠି ହିଁ ହଉଥିଲା। ତେବେ ଇଏ ଥିଲା ଖଣ୍ଡଗିରି ଛକର ଦୃଶ୍ୟ, କଣ ଥିଲା କଣ ନାହିଁ ଆପଣଙ୍କୁ ଆମେ ଦେଖିଲୁ। ୟା ପରେ ଯିବା ଆଉ ଗୋଟେ ଜାଗାକୁ, ସେଠି ମଧ୍ୟ ଅନେକ ଥର ହେଇଛି ଦୁର୍ଘଟଣା, ଅନେକ ଜୀବନ ଯାଇଛି। ଯିବା ସାର୍, ଆଉ ଗୋଟେ ଜାଗାକୁ ଯାଇକି ଦେଖିବା କଣ ସେଠି ରହିଛି। ଟ୍ରାଫିକ ସାର୍ ରହିଛି, ଟ୍ରାଫିକ ସାଇଡ୍ ଦେଖିବା। ଏଇଟା ତ ସେମିତି କିଛି ଆକ୍ସିଡେଣ୍ଟ ସ୍ପଟ ନୁହେଁ, ବ୍ଲାକ୍ ସ୍ପଟ ନୁହଁ। ତ ଏଇଠି ଦେଖିବା କଣ ରହୁଛି କଣ ନାହିଁ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ଜୟଦେବ ବିହାର ଛକରେ। ଦର୍ଶକ ବନ୍ଧୁ, ଏଇ ଛକଟି ବ୍ଲାକ୍ ସ୍ପଟ ବୋଲି କୁହାଯାଉ ନାହିଁ ବା ଏଠି ସେମିତି କିଛି ଦୁର୍ଘଟଣା ଘଟେ ନାହିଁ। ତ ଆମେ ଦେଖିବା, ପୂର୍ବରୁ ଯୋଉ ଛକରେ ଯୋଉ ବ୍ଲାକ୍ ସ୍ପଟକୁ ଯାଇଥିଲେ, ଯେମିତି ସବୁ ଆମେ ସ୍କାନରରେ ସ୍କାନ କରିକି ଦେଖିଲେ, ଏଇଠି ସେମିତି କିଛି ଆମକୁ ଜଣା ପଡୁଛି ନା ନାହିଁ। ସାର୍, ଆମେ ବର୍ତ୍ତମାନ ନିହାତି ଭାବରେ ଏଠି ଦେଖିବା। ଏଇ ଛକ ହଉଛି ଜୟଦେବ ବିହାର ଛକ। ଇଏ ଗୋଟେ ମୁଖ୍ୟ ଛକ ସାର୍। ଏପଟେ ରହିଲା ଆମର ନନ୍ଦନକାନନ, ଏପଟେ ଗଭର୍ଣ୍ଣର ହାଉସ ରହିଛି। ଏଇ ରାସ୍ତାରେ ମନ୍ତ୍ରୀ, ନେତା ସମସ୍ତେ ଯିବା ଆସିବା କରନ୍ତି। ଏମିତିକି ଏଇ ରାସ୍ତାରେ ପ୍ରଧାନମନ୍ତ୍ରୀ ମଧ୍ୟ ଯାଇଛନ୍ତି। ତେଣୁ ଏଇଟା ପ୍ରତ୍ୟେକ ଦିନର ଯିବା ଆସିବା ବାଟ ନେତା ମନ୍ତ୍ରୀଙ୍କର।
ଭୁବନେଶ୍ୱର ମୁଖ୍ୟ କେନ୍ଦ୍ରସ୍ଥଳ କହିଲେ
ଏପଟେ ରହିଛି କଳିଙ୍ଗ ଷ୍ଟୁଡିଓ, ଏପଟେ ରହିଛି ଆମର ନନ୍ଦନକାନନ ପଟିଆ, ହଁ ସରି, କଳିଙ୍ଗ ଷ୍ଟାଡିୟମ ରହିଛି।
ଷ୍ଟାଡିୟମ।
ତ ଏଇ ରାସ୍ତା ଯୋଉ କେତେ ମାତ୍ରାରେ ସୁରକ୍ଷିତ?
ଫାଇଭ ଷ୍ଟାର ହୋଟେଲ ଏପଟେ।
ନିହାତି ଭାବରେ ସବୁ ଏପଟେ ସବୁ ରହିଛି। ମେଫେୟାର ହୋଟେଲ ରହିଛି। ଏଇଠି କ୍ରିକେଟ ଖେଳାଳି ଯୋଉମାନେ ଆସନ୍ତି, ସେଠି ରହିବାକୁ ଯାଆନ୍ତି। ତ ଦେଖିବା ଏଇ ରାସ୍ତାଟି କେତେ ସୁରକ୍ଷିତ।
ଦେଖିବା ଯେ ଏଠି ଆମେ
ଯେହେତୁ ସେଟା ସେଇ ଖଣ୍ଡଗିରି ଛକ କଥା କୁହନ୍ତୁ କିମ୍ବା ପଳାଶୁଣୀ କଥା କୁହନ୍ତୁ କିମ୍ବା ଯେମିତିକି ଗୋହିରିଆ କଥା କୁହନ୍ତୁ, ସେ ସବୁ ନାଁ ଜାଗା ଯେତେବେଳେ ଆସେ ଡର ଲାଗେ ଯେ ଗୋଟେ ଆକ୍ସିଡେଣ୍ଟ ହେଇଯାଏ। ତ ଯେକୌଣସି ଗାଡି ସେପଟେ ଗଲାବେଳେ ଡ୍ରାଇଭର ପୂର୍ବରୁ ଟିକେ ସତର୍କ ରହେ ଯେ ଏଇଠି ଆକ୍ସିଡେଣ୍ଟ ହୁଏ। କିନ୍ତୁ ଏଇ ଯୋଉ ରାସ୍ତା ରହିଛି,
ଦେଖିବା ଏଠି ଜିଓପାଥିକ ଦେଖିବା।
ଏଇ ରାସ୍ତାରେ ଭୟ ନଥାଏ।
ମେସିନ କଣ ଆଜ୍ଞା, ଆଣନ୍ତୁ ଟିକେ ଏଟା।
ତ ଦେଖିବା, ହଁ। ଟିକେ ଏଇଟା ଦେଲେ। ଏଭଳି ଏକ ନିଆରା କାର୍ଯ୍ୟକ୍ରମ ସାର୍ ଆମେ କରୁଛୁ। ଏମିତି କାର୍ଯ୍ୟକ୍ରମ ଆଗରୁ ହେଇନଥିଲା ବୋଧହୁଏ। ତ ନିହାତି ଭାବରେ ଦେଖିବା କଣ ରହିଛି। ଏଇଟା ସାର୍ କୋଉଠି ରଖିବା?
ଏଠି ତ ଆର୍ଟ ନାହିଁ।
ହଁ, ଏଇ ଜାଗାରେ ରଖିବା। କେତେ ସୁରକ୍ଷିତ ଏ ରାସ୍ତା। ଏଠି ପ୍ରତ୍ୟେକ ଦିନ ଗାଡି ମଟର ଯିବା ଆସିବା ହଉଛି, ନେତା ମନ୍ତ୍ରୀ ଭିଆଇପି ଲୋକ ସମସ୍ତେ ଯିବା ଆସିବା ହଉଛନ୍ତି। ଏଇ ରାସ୍ତାଟି କେତେ ସୁରକ୍ଷିତ?
କିଛି ନାହିଁ।
କିଛି ନାହିଁ ନା ସାର୍? ପୁରା ପଜିଟିଭ?
ପୁରା ପଜିଟିଭ।
କିଛି ଜିଓପାଥିକ ଷ୍ଟ୍ରେସ୍ କିଛି ନାହିଁ।
ତାହେଲେ ରାସ୍ତା ପୁରା ସୁରକ୍ଷିତ।
ହଁ, ଏଠି କିଛି ନାହିଁ, ଜିଓପାଥିକ ଷ୍ଟ୍ରେସ୍ କିଛି ନାହିଁ।
ଆଚ୍ଛା ଆଚ୍ଛା
କିଛି ନାହିଁ, ଏକଦମ ପୁରା ଅଠା ଭଳିଆ ଲାଗିଛି।
ଲାଗିଛି, ହଁ।
କିଛି ନାହିଁ, ନଥିଙ୍ଗ, ନୋ ଜିଓପାଥିକ ଷ୍ଟ୍ରେସ୍।
ନାଇଁ ସାର୍, ଯୋଉ ଆକ୍ସିଡେଣ୍ଟ ସ୍ପଟ ଯାଇଥିଲେ ଆମେ, ବ୍ଲାକ୍ ସ୍ପଟ ଯାଉ କହୁଛେ।
ଏଠି ଯେମିତି ଆପଣ ଖୋଲି ଯାଉଥିଲା, ଏଟା ଖୋଲି ଯାଉଥିଲା, ଏତିକି ଖୋଲୁଥିଲା ଆପଣ ଗୋହିରା ଛକଟା ଏତିକି ଖୋଲୁଥିଲା, ଖଣ୍ଡଗିରିଟା ଏତିକି ଖୋଲିଲା, ଏତିକି ଖୋଲିଲା, କିନ୍ତୁ ଗୋହିରା ଛକଟା ଏତିକି ଖୋଲିଲା।
ହଁ, ହଁ। ହଁ ହଁ
ତେଣୁ ଏଠି ବିଲକୁଲ ଖୋଲି ତ ଅଠା ଭଳିଆ ଲାଗୁଛି। ଆଜ୍ଞା, ସେଟା କାମ ତ ଦେଇ ନପାରେ।
ସାର୍, ଏଠି ଦେଖନ୍ତୁ, ଇଏ ମେସିନ ମଧ୍ୟ ଏଠି କାମ କରୁନି ଜମା। ଏଠି କଣ ଇଲେକ୍ଟ୍ରିକ ଜିନିଷ ଅଛି?
ଏଇଟା ଅଛି।
ଯେହେତୁ ଲାଇଟ୍ ଫାଇଟ୍ ସବୁ ଲାଗିଛି, ସିସିଟିଭି କ୍ୟାମେରା ଲାଗିଛି, ସେଇଥିପାଇଁ ମଧ୍ୟ ଆସିଥାଇପାରେ। ନାଇଁ ସାର୍, କିଛି ନାହିଁ ନା?
ଆପଣ ଏଠି ଠିକ ଜାଗାରେ ସେଟା କାମ
ନାଇଁ, ଏଠି ମାଇକ୍ ଫାଇକ୍ ଲାଗିଛି ତ।
ଆଉ କଣ ଦେଖିବା? ଆଉ କଣ ଦେଖିବା?
ନାଇଁ, ଆଉ କଣ, ଏଇଟା ତ ରହିଲା, ମେନ୍ ପଏଣ୍ଟ ରହିଲା।
ଏଟା ଗୋଟେ ସୁରକ୍ଷିତ ଜାଗା।
ସୁରକ୍ଷିତ ଜାଗା ନିହାତି ଭାବରେ, ରାସ୍ତାରେ କୌଣସି ବିପଦ ନାହିଁ।
ନାହିଁ।
ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ଏଇ ରାସ୍ତାରେ ସେମିତି କିଛି ବଡ ଧରଣର ଦୁର୍ଘଟଣା ମଧ୍ୟ କେବେ ଘଟିବାର ଆମେ ଦେଖିନାହିଁ। ନିହାତି ଭାବରେ ରାସ୍ତା ଅତି କୌଣସି ପ୍ରକାରର ସ୍କାନରରେ ଆସିଲା ନାହିଁ ନେଗେଟିଭ ଜିନିଷ।
ତେଣୁ ଏଠି ଦେଖନ୍ତୁ, ଏଠି ଏଇଟା ବି ଆପଣ ଜିଓପାଥିକ ଷ୍ଟ୍ରେସ୍ ଆମେ ଏଠି କହୁଛୁ ଯେ କୌଣସି ଗୋଟେ ବାସଗୃହ କି କୌଣସି ଗୋଟେ କାରଖାନା, ଖଣି କ୍ଷେତ୍ର ହଉ, ଆପଣ ଦେଖିବେ ସେ ଜାଗାରେ ଏଇଭଳିଆ କୌଣସି ଜିଓପାଥିକ ଷ୍ଟ୍ରେସ୍ ଥିଲେ ସେଠି ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟେ ଏବଂ ତାକୁ ରଖିବା ପାଇଁ ମଧ୍ୟ ଆଜିକାଲି ବହୁତ ବାହାରି ଆସିଲାଣି, ବହୁତ ପ୍ରକାର ଟେକ୍ନୋଲୋଜି ଆସିଲାଣି, ଜିଓପାଥିକ ଷ୍ଟ୍ରେସ୍ ରଡ ହେଲାଣି, ରଡ ଫିଟିଂ କଲା ପରେ ମଧ୍ୟ ଏମିତି ହଉଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖିବା ଉଚିତ ଯେ ଇଏ ଜିଓପାଥିକ ଷ୍ଟ୍ରେସ୍, ଏଟାକୁ ଆମେ ଦେଖିକି ଆମେ ସେଇ ହିସାବରେ ଆମେ ପ୍ରିକସନ ମଧ୍ୟ ଆମେ ନେଇପାରିବା।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ନୂଆ କାର୍ଯ୍ୟକ୍ରମ। ଆଜି କୋଉ ମଶାଣିରେ ନଥିଲୁ କିମ୍ବା କୌଣସି ଘରେ ଯାଇକି ଆମେ ଭୂତ ପ୍ରେତ ଉପରେ ରିସର୍ଚ୍ଚ କରୁନଥିଲୁ। ଆଜି ଆମେ ଆସିକି ପହଞ୍ଚିଥିଲୁ ବ୍ଲାକ୍ ସ୍ପଟରେ, ଯୋଉଠି ଦୁର୍ଘଟଣା ହୁଏ, ଅନେକ ଲୋକଙ୍କ ଜୀବନ ଯାଇଛି, ଅନେକ ଲୋକ ଏଠୁ ପ୍ରାଣ ହରାଇଛନ୍ତି ଏଇ ଜାଗାରେ। ତ ସେମିତି କିଛି ଜାଗାକୁ ଯାଇ ରିସର୍ଚ୍ଚ କଲୁ ଏବଂ ଆପଣଙ୍କୁ ମଧ୍ୟ ଦେଖେଇଲୁ କଣ ସତ୍ୟ କଣ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ଯଦି ଆପଣଙ୍କ ଅଞ୍ଚଳରେ କିଛି ସେମିତି ଆକ୍ଟିଭିଟି ଆପଣ ଦେଖୁଥିବେ, ଭୂତ ପ୍ରେତ କିଛି ଯଦି ଆପଣଙ୍କୁ ଜଣା ପଡୁଥିବ, ଆମକୁ ଯୋଗାଯୋଗ କରିବେ। ଆମେ ଯାଇକି ପହଞ୍ଚିବୁ ଆପଣଙ୍କ ସହିତ ଏବଂ ଡିଟେକ୍ଟ କରିବୁ କୋଉଠି କଣ ଅଛି, ଯାହା ସତ ସେଇଟା ଆପଣଙ୍କୁ ଦେଖେଇବୁ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବି, ଆପଣ ଯୋଉ କମେଣ୍ଟ ଦଉଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ଯୋଉ ସୋଦାସୋଦି କରୁଛନ୍ତି, କରନ୍ତୁ ନାହିଁ। ବାସ୍ତବ ଜିନିଷଟାକୁ ଜାଣନ୍ତୁ। ଆମେ ମିଥ୍ୟା ଜିନିଷ ଦେଖାଉନାହୁଁ, ଫେକ୍ ଜିନିଷକୁ ଆପଣଙ୍କୁ ଦେଖିକି ଭ୍ରମିତ କରୁନାହୁଁ। ଦର୍ଶକ ବନ୍ଧୁ, ଆମେ କିଛି ନୂଆ ଦେଖିବାକୁ ଚେଷ୍ଟା କରୁଛୁ, ଭିନ୍ନ ପ୍ରକାରର କିଛି ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଦେଖୁଥାନ୍ତୁ ଏଇଭଳିଆ ସବୁବେଳେ। ଆମେ ନିହାତି ଭାବରେ ନୂଆ ନୂଆ କାର୍ଯ୍ୟକ୍ରମ ଆପଣଙ୍କୁ ଦେଖେଇବୁ। ଇଏ ଗୋଟେ ଭିନ୍ନ ପ୍ରକାରର ନୂଆ ନୂଆ ଥିଲା। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ମଧ୍ୟ ଆମେ ଦେଖେଇବୁ।
ଆପଣ ନାଇଁ, ଦର୍ଶକମାନଙ୍କୁ ଅବଗତ କରାନ୍ତୁ। ଯଦି କୌଣସି ଏଭଳିଆ ବ୍ଲାକ୍ ସ୍ପଟ ରିଲେଟେଡ କୌଣସି ମାନେ ଜାଗା ସେମାନେ ଜାଣୁଥାନ୍ତି, ତାହେଲେ ଆମ ନଜରକୁ ଆଣନ୍ତୁ।
ନିହାତି ଭାବରେ।
ଆମ ନଜରକୁ ଆଣନ୍ତୁ। ସେ କଥା ଦର୍ଶକମାନେ ମଧ୍ୟ ଜାଣିବା ଦରକାର।
ମୁଁ ତ କହିଛି ବାରମ୍ବାର ଦର୍ଶକମାନଙ୍କୁ ଯେ ଆପଣ ଆମର ସ୍କ୍ରୋଲିଂ ହଉଛି ନମ୍ବରରେ କଣ୍ଟାକ୍ଟ କରିପାରିବେ, ନହେଲେ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ଟାଇମ ହେଇଗଲାଣି, ଆଜି ପାଇଁ ରହୁଛୁ। ପୁଣି ଆଉଥରେ ଦେଖା ହବ ଆପଣଙ୍କ ସହିତ ଏକ 100 ଟଙ୍କାର ଏକ ନୂଆ ଏପିସୋଡ ସହିତ ଏବଂ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର।